ଫ୍ରେଣ୍ଡ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଭିଡ଼ିଓ ତ ପୋଷ୍ଟ କରିବନି, ଖାଲି ବନେଇକି ରଖୁଛି। ପୁଅ କାଲି ପଳେଇଛି ଗାଁକୁ, ଆଉ ଭାବିଛି ଭିଡ଼ିଓ ସବୁ ଏଡ଼ିଟିଂ କରି ପୋଷ୍ଟ କରିଦେବି। ମୁଣ୍ଡଟା ଖାଲି କ'ଣ ହେଉଛି, ମାନେ କାଲି ରାତିରେ ଲାଇନ୍ ନଥିଲା, ବର୍ଷା ଏତେ ଜୋରେ, ଘଡ଼ଘଡ଼ି ବିଜୁଳି, ଜମା ବି ଲାଇନ୍ ନଥିଲା। ସକାଳୁ ଆସିଲା। ରାତି ଯାକ ଶୋଇନି, ଖାଲି ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନି। ହେ ବୋଲ। ଆଉ ଏଇନା ଠାକୁର ପୂଜା କରିକି ଆସିଲି, ଆସିକି ଚାହା ବସିଛି, ପିଇବି। ଟାଇମ୍ ଆସିକି ହେଇଗଲାଣି 11:30। ତେଣୁ ପୁଣି ଚା ପିଇବି। ସେ କ'ଣ ଆଣିକି ଚିଙ୍ଗୁଡ଼ି ଥୋଇନି, ତାକୁ ପୁଣି କରି ବଛା ବଛି କରିବି। ଭାତଟା ବସେଇଦେବି, ଭାତଟା ହେଉଥିବ, ଯାଇକି ଚିଙ୍ଗୁଡ଼ି ହେରିକା ବଛା ବଛି କରିବି। ଆଗେ ଯାଉଛି ଚା ପିଇଦେ। ମୁଣ୍ଡ ଏମିତି କ'ଣ ହେଉଛି, ବିଶ୍ୱାସ କରନି, ମାନେ ଫାଟିଯିବ ଏମିତିକା ହେଉଛି। ଖାଲି ମାନେ ଟିକେ ଠିଆ ହେଲା ବେଳକୁ ବୁଲେଇ ଦେଉଛି, ଜମା ବି ହେଲେ ଭଲ ଲାଗୁନି। ଆଉ ଚାଉମିନ କରିଥିଲି, ଚାଉମିନ ମ୍ୟାଗି ମିଶେଇକି କରିଥିଲି, ଅଣ୍ଡା ହେରିକା ପକେଇକି। ଝିଅ ଖାଇଲା, ସିଏ ଖାଇଲା, ଟୋକା ଖାଇଲା, ମୋ ଭାଇ। ଆଉ ମୁଁ ଯାଉଛି ଚା ପିଇବି। ମୋ ପୁଅ ନାହିଁ, ଘର ପୁରା ଖାଲି ଖାଲି ଲାଗୁଛି, କାରଣ ସିଏ ହେଲା ଗହଳି ମାନେ ଏମିତି କରେ ଆଉ କହନି, ଯୁଆ ଯାଉଥିବ ମା ମା ଖାଲି ହେଉଥିବ, ଆଉ ଭଲ ଲାଗୁନି। ଆଉ ଢୋଲା କେତେ ଥର ପଚାରିଲେଣି, ପୁଅ କେତେବେଳେ ଆସିବ, ପୁଅ କେତେବେଳେ ଆସିବ, କାରଣ ତାଙ୍କୁ ବି ଭଲ ଲାଗୁନି ନା, ପା ପା ଖାଲି ହଇ 24 ଘଣ୍ଟା ପା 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 ଖାଲି ଏମିତି ହଇ। ଆଉ ପୁଅ ନାହିଁ, ଭଲ ଲାଗୁନି। ଟିକେ ଦୁଷ୍ଟ ବେଶ, କିନ୍ତୁ ନ ରହିଲା ତକ ସେ ଘରେ ଘର ଘର ଭଳିଆ ଲାଗୁନି ଜମା ବି। ଚାଲନ୍ତୁ, ମୁଁ ଚା ପିଇ ସାରିଲିଣି, କାରଣ ମୁଣ୍ଡ ଜୋରେ ହେଉଥିଲା ନା, ଚା ନ ପିଇଲେ ପୁଣି ବେଶୀ ଜୋରେ କ'ଣ ହେବ। ତ ଆଗେ ଟିକେ ଚା ପିଇଦେଲି, ତାପରେ ଚାଉମିନ ଗୋଟେ ଅଧିକ ଦେଇଥିଲି ମ୍ୟାଗି, ତାପରେ ରହିଲେ କ'ଣ କି ଫୋପଡ଼ା ହେଉଛି, ସେଥିଲାଗି ଟିକେ ଖାଇଦେବି। କାରଣ କାଲି ରାତିରେ ମୁଁ ଭାତ ଆଉ ଖାଇନି, ମୁଣ୍ଡ କ'ଣ ହେଲା, ଲାଇନ୍ ପଳେଇଲା, ଶୋଇଲି। ତାପରେ ମୁଁ ସେପଟେ ଭାତ ବସେଇକି ଆସିଛି ଏଠି। ଭାତ ବସେଇଲା ପରେ ଏପଟେ ଆସିକି ତାର ଚିଙ୍ଗୁଡ଼ି ଆଣିଥିଲା ସେ, ତାର ମୁଁ ଚିଙ୍ଗୁଡ଼ି ବାଛୁଛି। ଏବେ କେତେ ଦିନ ହେଲାଣି ପୁରା ଲଗାତାର ଖାଲି ଚିଙ୍ଗୁଡ଼ି ଖିଆ ହେଉଛି, କାରଣ ଯେଉଁ ଜିନିଷଟା ଖିଆ ହେଉଥିବ ସେଇ ଜିନିଷଟା ପୁରା ଆମର ଲଗାତାର ଚାଲିଥିବ। ଯଦି ଚିକେନ୍ ଖିଆ ପୁରା ଚିକେନ୍ ଚାଲିଥିବ ସେମିତି, କିମ୍ବା ମାଛ ହେଇଥିଲେ ସେମିତି ମାଛ ଚାଲିବ। ଏବେ ଦୁଇ କାହିଁକି ସପ୍ତାହଟା ଖାଲି ଚିଙ୍ଗୁଡ଼ି ଖିଆ ହେଉଛି। ଆଉ ଚାଲ, ତାପରେ ଏଇଟା ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଏଥରକ ଆଣିଥିଲା ସିଏ, କାରଣ ଜାଣିଥିବେ ଚିଙ୍ଗୁଡ଼ିଟା ଭାଜି ସାରିଲା ପରେ ସେ ଟିକେ ମାନେ ଛୋଟ ଟାଇପ୍ର ଦେଖାଯିବ, ସେଥିଲାଗି ମୁଁ ତା'ର ମାନେ ଯେଉଁ ଉପର ଇଏଟା ଛଡ଼େଇନି, କାରଣ ଉପର ଇଏଟା ଛଡ଼େଇ ଦେଲେ ସେଥିରେ ଚିଙ୍ଗୁଡ଼ିର ଟେଷ୍ଟଟା ମାନେ ବାସ୍ନାଟା ଭଲ ହୁଏନି କି ମୋତେ ସେମିତି ଭଲ ଲାଗେନି ଖାଇବା ପାଇଁକା। ଏମିତି କାଢ଼ି ଖାଇଲା ବେଳେ ଖାଇବାକୁ ବହୁତ ବହୁତ ଭଲ ଲାଗେ। ଆଉ ଖାଇବାର ଭିଡ଼ିଓ କିଛି ଦେଖେଇ ପାରିନି, କାରଣ ଏସି ସର୍ଭିସିଂ କରିବା ପାଇଁ ଆସିଲେ ହେରି, ଆଉ କିଛି ବି ଭିଡ଼ିଓ ବନେଇ ପାରୁନି। ଏଇଠି ଅଫ୍ କରିଦେଉଛି, ଆଉ ନେକ୍ସଟ ଭିଡ଼ିଓ ସହିତ। ମୋର ଠାକୁର ପୂଜା ଏବେ ସରିଲା। ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଏବେ ଠାକୁର ପୂଜା ସରିଲା। ଆଜି ସଂକ୍ରାନ୍ତିରେ ସମସ୍ତେ ଠାକୁରଙ୍କୁ ଆଗେ ପ୍ରଣାମ କରିଦିଅନ୍ତୁ। ହାଇ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ଥାନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆଜି ମୋ ସହିତ ସମସ୍ତେ ଭିଡ଼ିଓରେ ରୁହନ୍ତୁ ଫୁଲ୍ ଡେ। ଆଜି ମୁଁ ଗୋଟେ ନୂଆ ଲୁଗା ପିନ୍ଧିଛି, କାରଣ ଲୁଗା ନୁହଁ କି ସବୁ ଟିକେ ପୁରୁଣା ପୁରୁଣା ହେଇଗଲାଣି, କାରଣ ମୋତେ ତ ନୂଆ ଲୁଗା ପିନ୍ଧିବାକୁ ସେଥିରେ ଭଲ ନୁହଁ। ବୋଉ ସେଥିଲାଗି ପିନ୍ଧିକି ଦେଇ ଦେଇ ମୁଁ ପିନ୍ଧେ, ଆଉ ମୋତେ ନୂଆ ଲୁଗା ପିନ୍ଧିବାକୁ ଭଲ ନୁହଁ, କିନ୍ତୁ ଏଇଟା ପୁରା ସ୍ମୁଥ୍ ଲୁଗା ବୋଲି ଆଜି ପିନ୍ଧିଦେଇଛି ସଂକ୍ରାନ୍ତିରେ। ଆଉ ନୂଆ କେତେ ଲୁଗା ଅଛି, ଆସିକି 10-15ଟା ହେବ ଲୁଗା ଥୁଆ ହେଇଛି, କିନ୍ତୁ ମୋତେ ନୂଆ ଲୁଗା ପିନ୍ଧିବାକୁ ମାନେ ପ୍ରଥମେ ମୋତେ ଭଲ ନୁହଁ। ଚାଲନ୍ତୁ, ଆଜି ନୂଆ ଲୁଗା ପିନ୍ଧିଛି, ଖାଲି ସ୍ମୁଥ୍ ସକାଶେ, ନହେଲେ ପିନ୍ଧିନଥାନ୍ତି। ଯେଉଁ ଫ୍ରିଜରେ କିଛି ପାଣି ବୋଟଲ ନାହିଁ, ଆଣିକି ରଖିଦିଏ କେତେଟା। ମୁଁ କ'ଣ ପାଇଁ ଘରକୁ ଗଲି? କପଡ଼ା ନେବାକୁ ମନେ।
ଚାଲି ଚା ଟିକେ ପିଇଦେବି। ଚା ପିଇକି ପୁଣି କ'ଣ ରୋଷେଇ ହେବ ଆଜି ସଂକ୍ରାନ୍ତି। ମୋର ଏବେ ମୁଗ ଡାଲି ଭଜା ହେଉଛି, ଡାଲମା କରିବି ଆଜି ମୁଗ ଡାଲିରେ। ଆଉ ଭାତଟା ଏଠି ଗାଳିକି ଥୋଇ ଦେଇଛି ଅରୁଆ, ଡାଲମା ହେବ। ପରିବା କାଟିକି ଡାଲମା କରି ରଖିଛି। ଆଉ ଟିକେ ସୁଶାନ୍ତକୁ ପଠେଇଛି ଶାଗ ଦେଖିବାକୁ, ଦେଖିବା ଜଙ୍କିଆରେ ଅଛି କ'ଣ। ସଂକ୍ରାନ୍ତି ତ, ଟିକେ ଶାଗ ପାଇଁ ଖାଇବାକୁ ଇଚ୍ଛା ଅଛି। ଯାଇଛି, ଆଉ ଥିବନି, ଏତେ ବେଳ ହେଲା, ଆଉ କ'ଣ ଶାଗ ଥିବ। ସୁଶାନ୍ତ ଯାଇକି ଶାଗ ନେଇକି ଆଇଲା। ଯାହା ଆଜି ସଂକ୍ରାନ୍ତିରେ ଟିକେ ଶାଗ ମିଳିଲା, କାରଣ କେତେ ଦିନ ହେଲା ଶାଗ ହେଲା ଖିଆ ହେଇନି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଟିକେ ଶାଗ ଅରୁଆ ସାଙ୍ଗରେ ଶାଗ ଟିକେ ମାନେ ଭଲ ଲାଗିବ। ଯାହା ହଉ ନେଇକି ଆସିଲା ସେ। ତାପରେ ମୋର ଏଠି ଶାଗ ପାଇଁକା ବି ପରିବା ଏଠି ସିଝେଇକି ଥୋଇ ଦେଇଛି, ଆଉ ପ୍ରେସର୍ କୁକର୍ ଡାଲମା ଦେଇ ବସେଇ ଦେଇଛି, ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ଛେଚୁଛି। ଯାଉଛି ମୋ ଗଛରୁ ନା ବାଇଗଣ ତୋଳିକି ଆଣିବି, ଦହି ବାଇଗଣ ବି କରିବି ଟିକେ, ଆଉ ଟିକେ ପାମ୍ପଡ଼ ଛଣା ହେବ, ଆଉ କିଛି ନାହିଁ। ଅରୁଆ, ଡାଲମା ଆଉ ଶାଗ, ଦହି ବାଇଗଣ, ପାମ୍ପଡ଼। ଖଟା କରିଥାନ୍ତି, କିନ୍ତୁ ଖଟା ସେତେ କେହି ଖାଉନାହାନ୍ତି, ସେଥିଲାଗି ଦହି ବାଇଗଣ କରିଦେଲି। ଆସିକି କେତେ ଟାଇମ୍? 12:30 ହେଇଗଲାଣି। ସେମାନେ ଆସିକି ଶୋଇଛନ୍ତି। କୁଆଡ଼େ ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ, ଆସିକି ଶୋଇଛନ୍ତି। ଆଉ ଏବେ ଯିବେ ରୋଷେଇ କଲେ ଖାଇବେ। ଏତିକି ଲେଖା ଦୁଇ ଜଣ ଯାକ ଖାଆନ୍ତି। ସିଏ ଟୋକା ଏତିକି ଖାଉଛି, ସିଏ ବି ଏତିକି ଖାଉଛି, ସୁଶାନ୍ତ ବି ଏତିକି ଖାଉଛି। ଭାତ ଜମା ଖାଉନାହାନ୍ତି। ମୋର ଏବେ ଶାଗ ଖଡ଼ା ଚାଲିଛି। ଅଧା ମୋ ରୋଷେଇ ଶେଷ, ଅଧା କ'ଣ ପୁରା ଶେଷ ହେଇଗଲାଣି। ଏଇଟା ଶାଗ ଖଡ଼ା ଏଠି ବସିଛି, ଆଉ ଏଇଟା ଦହି ବାଇଗଣ ହେଇଗଲାଣି, ଆଉ ଏଇଟା ପାମ୍ପଡ଼ ଏଠି ଛଣା ହେଇ ଥୁଆ ହେଇଛି। ଆଉ ତ ଏଥିରେ ଅରୁଆ ଭାତ ହେଇଯାଇଥିଲା ପ୍ରଥମରୁ, ଆଉ ଡାଲି ଏଠି ସିଝିକି ଡାଲମା ଥୁଆ ହେଇଛି, ଖାଲି ଛୁଙ୍କ ହେବ। ଆଉ ଦେଖିବା ଯଦି ଭଜା ଫଜା କ'ଣ ଟିକେ କରିବା କି କ'ଣ, ଆଉ କିଛି କରିବାକୁ ଇଚ୍ଛା ନାହିଁ, ଦେଖିବା। ହୁଁ। ଏବେ ଆମର ଖାଇବା ରେଡ଼ି, ଖାଲି ଖାଇବା। ଲୋକମାନେ ଆସି ସବୁ ଶୋଇଛନ୍ତି ଯାତ୍ରା ଦେଖିକି। ଆରେ ଆସୁନୁ, ଏବେ ଥଣ୍ଡା ହେଇଗଲା।
ତାପରେ ଏଠି ଆଉ ମାନେ ସନ୍ଧ୍ୟାବେଳେ କ'ଣ ଭିଡ଼ିଓ, ଘର ଓଳେଇବା, ବାସନ ମାଜିବା, ପାଣି ରଖିବା, ଏ ଭିଡ଼ିଓ କିଛି ମୁଁ ବି ବନେଇ ନଥିଲି। ତାପରେ ଏଠି ମୋର ରାତିରେ ପୁରୀ ଆଉ ଡାଲମା ଆମେ ଏଠି ଖାଉଛୁ ଝିଅର ମୋର। ଆଉ ଢୋଲା ତ ଆସିନାହାନ୍ତି, ତାଙ୍କ ପାଇଁ ବାଢ଼ିକି ଥୋଇ ଦେଇଛି। ସେ ଏବେ ଡେରି ପୁରା ଲେଟ୍ରେ ଆସୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି ତ ଡେରି ହେଉଛି, ସେଥିଲାଗି ଆମେ ଶୋଇପଡ଼ୁଛୁ ଖାଇକି। ଆଉ ରହୁଛି, ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।